ଶତ୍ରୁଙ୍କୁ ଚିତ୍‌ପଟାଙ୍ଗ କରିବାକୁ ଭାରତ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ଇସ୍ରାଏଲ ଏବଂ ଆମେରିକା ଠାରୁ ମଧ୍ୟ ବଡ଼ ଏବଂ ମଜବୁତ ଏୟାର ଡିଫେନ୍ସ ଚକ୍ରବ୍ୟୁହ ରଚନା କରିବ ଭାରତ। ଭାରତର ପ୍ରସ୍ତାବିତ ବାୟୁ ରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ହେବ mother of all air defence systems combined together। ଅର୍ଥାତ୍ ସୁଦର୍ଶନ ଚକ୍ର ସମସ୍ତ ବାୟୁ ରକ୍ଷା ପ୍ରଣାଳୀର ସଂଯୁକ୍ତ ଜନନୀ ହେବ। Chief of Integrated Defence Staff ବା CISC Air Marshal Ashutosh ଦୀକ୍ଷିତଙ୍କ ଏଭଳି ବୟାନ ପରେ ଭାରତର ପ୍ରତିରକ୍ଷା ଦମ୍ ବିଷୟରେ ସାରା ଦୁନିଆ ଅବଗତ ହୋଇଛି।
ଇସ୍ରାଏଲ ଏବଂ ଆମେରିକା ଏୟାର ଡିଫେନ୍ସ ସିଷ୍ଟମ ଠାରୁ ବଡ଼। ଆଖି ଉଠାଇବାକୁ ସାହସ କରିବନି ଶତ୍ରୁ। ଆକ୍ରମଣ କଥା ଭାବିଲେ ଛେଦନ କରିବ ସୁଦର୍ଶନ ଚକ୍ର। ଭାରତର ଶତ୍ରୁ ମନେ ରଖିବା ଉଚିତ ଯେ ଏ ଭାରତ ହେଉଛି ନୂଆ ଭାରତ। ଶତ୍ରୁ ଆଖି ଉଠାଇବାର ପ୍ରୟାସ କଲେ ନୂଆ ଭାରତ ଆଖି ତାଡ଼ିଦେବ। ଭାରତ ଉପରେ ଆକ୍ରମଣ କଲେ ଅପରେସନ ସିନ୍ଦୁର ଠାରୁ ବି ଆହୁରି ଭୟଙ୍କର ଜବାବ ଦେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଶତ୍ରୁ ସେ ବିଷୟରେ କଳ୍ପନା ବି କରିପାରୁନାହିଁ। ଅଗଷ୍ଟ 15ରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ସୁଦର୍ଶନ ମିଶନର ଘୋଷଣା। ଆଉ ଏବେ ଟପ୍ ମିଲିଟାରୀ ଅଫିସର ସେହି ସୁଦର୍ଶନ ଚକ୍ରକୁ ନେଇ କହିଛନ୍ତି ବଡ଼ କଥା। ଭାରତର ପ୍ରସ୍ତାବିତ ବାୟୁ ରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ହେବ mother of all air defence systems combined together। ଅର୍ଥାତ୍ ସୁଦର୍ଶନ ଚକ୍ର ସମସ୍ତ ବାୟୁ ରକ୍ଷା ପ୍ରଣାଳୀର ସଂଯୁକ୍ତ ଜନନୀ ହେବ। ଏଥିରେ କାଉଣ୍ଟର ଡ୍ରୋନ୍, କାଉଣ୍ଟର UAV ଏବଂ କାଉଣ୍ଟର ହାଇପରସୋନିକ୍ ସିଷ୍ଟମ ପ୍ରଣାଳୀ ସାମିଲ ହେବ। କାଉଣ୍ଟର UAV ଏବଂ air defence systems future of modern warfare ସମ୍ମିଳନୀରେ Chief of Integrated Defence Staff ବା CISC Air Marshal Ashutosh Dixit ସମ୍ବୋଧନ କରି କହିଛନ୍ତି ଯେ ଶତ୍ରୁ ଅପରେସନ ସିନ୍ଦୁରରୁ ଏକ ବଡ଼ ଶିକ୍ଷା ପାଇଛି। ସେଥିପାଇଁ ସୈନ୍ୟ ଭାବନାକୁ ଅଧିକ ଦୃଢ଼ୀଭୂତ କରିବା ସହ ଶତ୍ରୁଙ୍କ ବିରୋଧରେ ନିଜର ଅଭିଯାନକୁ ମଧ୍ୟ ସର୍ବଦା ଦି ପାଦ ଆଗରେ ରଖିବା ଜରୁରୀ। ଏୟାର ମାର୍ଶଲ ଦୀକ୍ଷିତ ଆର୍ମେନିଆ ଆଜରବାଇଜାନ ସଂଘର୍ଷ, ରୁଷିଆ ୟୁକ୍ରେନ୍ ଯୁଦ୍ଧରେ କିଭଳି ଶସ୍ତା ଡ୍ରୋନ୍ ଶତ୍ରୁ ପକ୍ଷର ମହଙ୍ଗା ସୈନ୍ୟ ସମ୍ପତ୍ତିକୁ ନଷ୍ଟ କରୁଛି, ସେ ବିଷୟରେ ମଧ୍ୟ କହିଛନ୍ତି। ଭାରତ ଆଉ ପାଦେ ଆଗକୁ ଯାଇ ବର୍ତ୍ତମାନ ଶତ୍ରୁ ପାଇଁ ଏମିତି ବ୍ୟୂହ ରଚନା କରୁଛି, ଯାହାକୁ ଭେଦ କରିବା ଏକ ପ୍ରକାର ଅସମ୍ଭବ ବୋଲି କହିଛନ୍ତି air marshal Ashutosh Dixit.
Counter UAV, counter drone और एयर डिफेंस सिस्टम के बारे में ये बातचीत कर रहे हैं और हमें ऑप सिंदूर से जो सीख मिली उसके बारे में भी यहाँ बात हुई है। जो लोग डिफेंस वाले आते हैं, जो फौज वाले लोग आते हैं, वो इंडस्ट्री को आके एटलीस्ट एक्सप्लेन कर सकते हैं कि उनकी रिक्वायरमेंट क्या है।
ତେବେ 2035 ସୁଦ୍ଧା ପ୍ରସ୍ତୁତ ହୋଇଯିବ ମିଶନ ସୁଦର୍ଶନ ଚକ୍ର। ଆତ୍ମନିର୍ଭର ଭାରତ ଅଧୀନରେ ଆରମ୍ଭ ହେବାକୁ ଥିବା ଏହି ମିଶନ ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ଜବାବ ଦେବ।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଭାରତକୁ ମିଳିବାକୁ ଯାଉଛି Integrated Air Command and Control System ବା IACCS ଏବଂ ଇଣ୍ଟିଗ୍ରେଟେଡ୍ ରକେଟ୍ ଫୋର୍ସ। ଏହା ଏମିତି ଏକ ନେଟୱାର୍କ ପ୍ରସ୍ତୁତ କରିବ, ଯାହା ଶତ୍ରୁର ମିସାଇଲ୍ ଏବଂ ରକେଟ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବ। ସେଥିପାଇଁ ଆଗାମୀ 10 ବର୍ଷରେ ଭାରତ ପ୍ରସ୍ତୁତ କରିବାକୁ ଯାଉଛି ସୁଦର୍ଶନ ଚକ୍ର ମିଶନ। ଏହି ମିଶନ ଜରିଆରେ ବିଭିନ୍ନ ସହର, ହସ୍ପିଟାଲ, ଉପାସନା ପୀଠ ଏବଂ ଅନ୍ୟ ପ୍ରତିଷ୍ଠାନକୁ ସୁରକ୍ଷା ମିଳିବ। ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଆମେରିକାର ଗୋଲ୍ଡେନ୍ ଡୋମ୍ ଠାରୁ ବି ଶକ୍ତିଶାଳୀ ହେବାକୁ ଥିବା ଏହି ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶରେ ନିର୍ମିତ ହେବ। ସୁଦର୍ଶନ ଚକ୍ର ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ବିକଶିତ ଏୟାର ଡିଫେନ୍ସ ନେଟୱାର୍କକୁ ଅତ୍ୟାଧୁନିକ ମିସାଇଲ୍ ଷ୍ଟ୍ରାଇକ୍ ଫୋର୍ସ ସହ ସ୍ୱୀକୃତ କରିବା। ଏହା Integrated Air Command and Control System ସହ ମିଳିତ ଭାବେ ଶତ୍ରୁ ସହ ଢାଲ ସାଜିବ।
IACCS ହେଉଛି ଏକ ସ୍ୱୟଂଚାଳିତ real time air defence system, ଯାହା ବିଭିନ୍ନ ପ୍ରକାରର ସେନ୍ସର, ରାଡର ଓ ହତିଆର ପ୍ରଣାଳୀକୁ ଆକାଶ ମାର୍ଗରୁ ସ୍ଥିତିକୁ ଚିତ୍ର ଆକାରରେ ପ୍ରଦାନ କରିଥାଏ ଏବଂ ଏହା ସହ ଜଳ, ସ୍ଥଳ ଏବଂ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଏୟାର ଷ୍ଟ୍ରାଇକ୍ରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏହି ଫୋର୍ସ ଅପରେସନ ସୁଦର୍ଶନ ଚକ୍ରର କମାଣ ସମ୍ଭାଳିବ।
ଭାରତ ପାଖରେ S-400 air defence system, Spider missile system, Akash missile system ଏବଂ ବାରାକ 8 ଭଳି ଅମୋଘ ଅସ୍ତ୍ର ରହିଛି। 2035 ସୁଦ୍ଧା ସାରା ଦେଶରେ ସୁରକ୍ଷା ଛାଉଣି ଭାବେ ଆଡଭାନ୍ସ ଟେକ୍ନୋଲୋଜିରେ ପ୍ରସ୍ତୁତ ଅନ୍ୟ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବ ଭାରତ। ଆଉ ସୁଦର୍ଶନ ଚକ୍ର ମିଶନ ସାରା ଦେଶକୁ ସୁରକ୍ଷା କରିବ। Bureau report, News 18 Odia.